ସ୍ୱାମୀ ର ଟାଙ୍ଗୀଆ ଚୋଟରେ ସ୍ତ୍ରୀ ର ମୃତ୍ୟୁ, ହତ୍ୟାକାରୀ କେସିଙ୍ଗା ଥାନାରେ ଆତ୍ମସମର୍ପଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ, ବୟସ ପ୍ରାୟ 45 ବର୍ଷ ନାମକ ଯୁବକ ନିଜ ଧର୍ମପତ୍ନୀ ସ୍ତ୍ରୀ ପୁଷ୍ପ ରାଉତଙ୍କ ବୟସ ପ୍ରାୟ 40 ବର୍ଷକୁ ଏକ ଟାଙ୍ଗିଆ ଦ୍ୱାରା ମାରିଥିବାରୁ ଘଟଣାସ୍ଥଳରେ ହିଁ ପୁଷ୍ପ ରାଉତଙ୍କ ମୃତ୍ୟୁ ଅପରାହ୍ନ ଦିବା ଗୋଟିଏ ସମୟରେ ହୋଇଥିଲା। ମୃତକର ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ପରେ କେସିଙ୍ଗା ଏସ୍ଡିପିଓ ଶ୍ରୀଯୁକ୍ତ ଗୁପ୍ତେଶ୍ୱର ଭୋଇ, ଆଇଆଇସି ଅଶୋକ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପୁଷ୍ପ ରାଉତଙ୍କ ପରିବାର ଲୋକେ ବହୁତ ଦିନରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି ଆମ ଗଣମାଧ୍ୟମ ଆଗରେ। ସୂଚନା ଅନୁସାରେ ରବିବାର ଦିନ ସକାଳେ ପୁଷ୍ପ ନିଜ ଜମିକୁ ଧାନ ପଲ୍ଲା ରୋହି ଘରକୁ ଦିନ ପ୍ରାୟ ଗୋଟିଏ ସମୟରେ ଆସିବା ପରେ ସ୍ୱାମୀ ରମାକାନ୍ତ ରାଉତଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆ ଦ୍ୱାରା ସ୍ତ୍ରୀର ବେକରେ ମାରିଦେବାରୁ ଘଟଣାରେ ହିଁ ମୃତ୍ୟୁ ଘଟିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା।
ମୁଁ ଶ୍ରୀକୃଷ୍ଣ ଗୌଡ଼, ଗାଣ୍ଡେଲ ମୋର ଘର। 24 ତାରିଖ ଦିନ ମୋ ଭଉଣୀର ମର୍ଡ଼ର ହେଇଛି। ସକାଳେ 2 ବଜେ ମୋତେ ଖବର ମିଳିଥିଲା। ଆଉ ମୁଁ ସେ ସ୍ପଟ୍କେ ଯାଇଥିଲି। ସ୍ପଟ୍କେ ଯାଇକରି ଦେଖିଲା ବେଳକେ ମୋର ଭଉଣୀ ରକ୍ତାକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ ହେଇକରି ମୋର ଭାଞ୍ଜିର କୁଲେ ଶୋଇକରି ସେ ଅଟୋମେଟିକ୍ ମୋର ଗଲା ବେଳକେ ସେ ନେଇଥାଏ ନ ଜୀବନଟା ନେଇଥାଏ, ଆର୍ ଭାଞ୍ଜିଟା କାନ୍ଦୁଥିଲେ। ମୁଇଁ ଯେତେବେଳେ ଗଲି, ଭାଞ୍ଜି ମୋତେ ବୟାନ ଦେଇଛନ୍ ଯେ ମାମୁଁ, ମୋର ବାପା ମୋର ମାଆକେ ମାରିଦେଲେ ଆର୍ ବାପା ପଲେଇଗଲା। ସେଟା ମୋର ବାପା ନେଇছে, ମାରିଦେଇକରି ପଲେଇଗଲା। ଆର୍ ଗାଁର ଲୋକ, ପଡ଼ାର ଲୋକ, ନିଜର ଘରର ଲୋକ ସବକେ ମୁଇଁ ଡାକିଛେ, ସମସ୍ତେ ଆସିଛନ୍, ଦେଖି ଦେଖି ସବୁ ଭାଗିଛନ୍। ସେ କହୁଥିଲା, ମାମୁକେ ଟିକେ ଫୋନ୍ କରିଦିଅ। କିଏ ଫୋନ୍ କରବାର୍ ଲାଗି ନାହିଁ, ଆମ୍ବୁଲାନ୍ସ ଫୋନ୍ କରବା ଲାଗି କହିଛି। ଆମ୍ବୁଲାନ୍ସ ଫୋନ୍ କରବାର୍ ଲାଗି କିଏ ତାକେ ସାହାଯ୍ୟ କିଏ ନେଇ କରି ଗାଁର ଲୋକ ବି ଆସିକି ସବୁ ଦେଖି ଦେଖି ପଲେଇଛନ୍। ଲେକିନ୍ କୌଣସି ମଦତ ମୋର ଭାଞ୍ଜି ଆଜି ନେଇ ପାଇସେ ନାଇଁ। ଆର୍ ମୋତେ ବି ସେ ନେଇ, ବହୁତ ଲେଟ୍ରେ ମୁଁ ସେନକେ ଯାଇଛେଁ। ଆଉ ମୋର ଯେଉଁ ଲେଟ୍ ହେଇଛେ, ମୁଇଁ ଯାଇକରି ଆମ୍ବୁଲାନ୍ସ ଡାକିଛେଁ ଆଉ ପୋଲିସ ଥାନା ଯାଇକରି, ହଁ, ମୁଁ ଦେଖିଲି ଯେହେତୁ ଜୀବନ ନାହିଁ, ମୁଁ ଯାଇକରି ଥାନାରେ ଏଫଆଇଆର୍ ଦେଇଛେ।
କରିଛନ୍।
କେନ୍ ମାଧ୍ୟମରେ ମର୍ଡ଼ର କରିଛନ୍ ସେଟା ମୁଁ କହିନି ବର୍ଷ। ବାକି ସେ ପାଖେ ଟାଙ୍ଗିଆ ଥିଲା। ଆମର ଭାଞ୍ଜି କହିଲା ଯେ ମୋର୍ ବାପା ମର୍ଡ଼ର କରିଛେ ବୋଲି। ମୁଁ 2 ବଜେ ଏଫଆଇଆର୍ ଦେଇଛେ ଥାନାରେ। ସେଇଦିନ ଏକା ପୋଲିସ ଅଧିକାରୀ ମୋ ସାଙ୍ଗେ ଏକା ସେମାନେ ଆସିଲେ। ହଁ, ଆସିକରି କରିଛନ୍। ସେଇ ଟାଇମ୍ରେ ସମସ୍ତେ ତାଲା ଦେଇକରି କିଏ ବି ଗାଁର ଲୋକ କିଏ ବି ନେଇ ଆସି ଆଉ ପୋଲିସ ମାନେ ବି କାହାକେ ନେଇ ପାଇ, କାହାକେ ପୁଛତାଛ କରି ନେଇ ପାରିଲେ। ଆଉ ସମସ୍ତେ ତାଲା ପକେଇକରି ଭାଗି ଯାଇଥିଲେ, କିଏ ବି ନେଇଥାଇ। ସେ ଲାଶ ସେତେବେଳେ ଲାଶକେ ଆମ୍ବୁଲାନ୍ସ ଧରିକରି ହସ୍ପିଟାଲ ପହଞ୍ଚିଥିଲେ। ମୁଇଁ ତ କହିବାକେ ଚାହୁଁଛେ, ଟୋଟାଲ ଫ୍ୟାମିଲି ଏ ଭିତରେ ଇନକ୍ଲୁଡ଼ ଅଛି। ଆର୍ ସେ ଯିଏ ମାରିଛେ ସେ ଜଣେକର ଏଇଟା ନେଇ ନା, ସମସ୍ତେ ଧରାଧରି କରି ମାରିଛନ୍ ତାକେ। ଆର୍ ପ୍ଲାନିଂରେ ମର୍ଡ଼ର ହେଇଛେ ଏଇଟା। ଆମେ କହିବାକେ ଚାହୁଁଛେ, ତାର ମା ତାର ବାପା ଏର ମୁଖ୍ୟ ଦାୟୀ ଅଛନ୍। ଆଉ ସେମାନେ ଅଭିଯୋଗ ମଜି କରିଥିଲେ ବି ଯୌତୁକ ପ୍ରଥାକେ ନେଇକରି ବହୁତ ଆଗରୁ ଟର୍ଚର ବି ହେଇଥିଲା। ଆରୁ ଆମ ଘରକେ ଥରେ ଦୁଇ ଥର ଆସି ବି ଥିଲା। ଆମେ ତାକେ ବାଧା ବି କହିଥିଲୁ ଯେ ଭାଞ୍ଜିଟେ ଅଛି, ସେ ଭାଞ୍ଜିର ବେଳକେ ଆମେ ଗାଡ଼ି ମଟର ଦେମୁ, ଏବେ ଗାଡ଼ି ମଟର ଦେଲେ ତୁଇ କାଣା କରିବୁ, ଏଇଟା ଆମେ କହିଥିଲୁ। ଆର୍ ତା ଶାଶୁ ଶ୍ୱଶୁର କେତେବେଲେ ବି ଏଇ କଥାକେ ସେଟା ନାଇଁ କରୁଥିଲେ। ଆଉ ମୋର ଭଉଣୀ ସେମାନେ ବହୁତ ଟର୍ଚର କରିଛନ୍। ଆଉ ସେମାନେ ମୁଖ୍ୟ ଦାୟୀ ଅଛନ୍ ତାର ଶାଶୁ ଶ୍ୱଶୁର ଏବଂ ପଡ଼ାପାଟକି ଲୋକ ଯେତିକି ଅଛନ୍ ସମସ୍ତେ, ତାର ଫ୍ୟାମିଲି ବହୁତ ଇନେ ସବକର ହାତ ଅଛି। ମୁଁ ଏଇଟା କହି
ପ୍ରକୃତରେ ଦୋଷୀ ଯଦି କୁହାଯିବା ବୋଲେ ତ ପ୍ରକୃତରେ ଏଇନେ ରମାକାନ୍ତ ରାଉତ ଜଣେ ଲୋକ ଏଇନେ ଦୋଷୀ ନୁହେଁ। ତାକେ ଯେନ୍ ଭଳିଆ ଭାବରେ ତାର ମା ବାପା ଉତ୍ତ୍ୟକ୍ତ କରିଛନ୍ ଆର୍ ତାକେ ଯେନ୍ ହିସାବରେ ପ୍ରରୋଚନା ଦେଇଛନ୍, ସେଇ ହିସାବରେ ଏଇନେ ଇଟା ହେଇଛେ। ଆର୍ ପ୍ରକୃତ ଦୋଷୀ ହଉଛନ୍ ଏଇନେ ତାର ମା ବାପା ଆର୍ ତାର ଟୋଟାଲ ପରିବାର ଏଇନେ ସମ୍ପୂର୍ଣ୍ଣ ସାମିଲ ଅଛନ୍। ଅତଏବ ଆମେ ମିଡ଼ିଆ ମାଧ୍ୟମରେ ଏଇଟା କହିବାକେ ଚାହୁଁ, ଏଇନେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଆର୍ ଉଚିତ ତଦନ୍ତ ହେଇକରି ଏ ଲୋକ ପୁରା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଏ ଲୋକ ପୁରା ଦଣ୍ଡ ଦିଆ। ଜଣେ ଲୋକ ମର୍ଡ଼ର କରିକରି ଆଇଲା ପରେ ହୟତ 2% ସୁଧରି ବି ଯିବାରଟା ଅଛେ ଆରୁ ତାର 50% ବଢ଼ି ବି ଯିବାରଟା ଅଛି। କିନ୍ତୁ ଇନେ ଆମେ ଯାହା ଦେଖୁଛୁ ଯେ ଇନେ ବଢ଼ି ଯିବାର ବହୁତ ସମ୍ଭାବନା ଅଛି। ଫାଶୀ ଦରକାର।
ବିଷୟରେ ଆମେ ସେଦିନ ଯେନ୍ ଘଟଣା ଘଟିଥିଲା, ସେଦିନ ପ୍ରାୟ 2:30-3ଟା ବେଳକେ ମୁଁ ଆମର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲି। ଶୁଣବାକେ ପାଇଲି ଯେ ଏଇଭଳିଆ ଗୋଟେ ଆମ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ତାପରେ ମୁଇଁ ଆସୁ ଆସୁକେ ଆମ୍ବୁଲାନ୍ସରେ ଅଲରେଡ଼ି ନେଇସାରିଥିଲେ ନା। ଆଉ ଗାଁରେ ବି ଯାହା ଶୁଣବାକେ ପାଇଲୁ ଯେ ସେ ଏକା ନିଜେ ତାର ସ୍ତ୍ରୀକେ ଶୁଣବାକେ ବିଷୟ ମୁଁ କିଛି କହିନି।
ବ୍ରାହ୍ମଣ। ସେଦିନ ମୁଁ କାମ ଯାଇଥିଲି, ମୋତେ ଫୋନ୍ କଲା, ମୁଁ ଘରକେ ଆସିଲି।
ନେଇ ଜାନେ। ଆଉ ଦୁଇ ଭଉଣୀ ଆର୍ କାକା କାକି ଦାଦା ଦାଦି ସବୁ ଅଛନ୍। ମୋର୍ କାକା ଜେଲ୍।
ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ।